ପୋଟେନ୍ସିଆଲ ଅଛି, ପରଫର୍ମାନ୍ସ ନାହିଁ। ଚାଲୁନି_ବ୍ୟାଟ_ବୁଲୁନି_ବଲ। ଚିନ୍ତାରେ ଟିମ୍ ମାଲିକ, ନ ଖେଳିଲେ ଆଗକୁ ବସିବେ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରୁଛି ଟିମ୍। ଦାମୀ ଖେଳାଳିଙ୍କ ବ୍ୟାଟ୍ ଚାଲୁନି। ୨୫ କୋଟିରେ କିଣି ପସ୍ତଉଛି କୋଲକାତା ନାଇଟ ରାଇଡର୍ସ। ୦, ୪, ୨, ୧୮, ୩୨। ଏ ହେଉଛି ଚଳିତ ଆଇପିଏଲ୍ ସିଜିନରେ ଅଷ୍ଟ୍ରେଲିଆନ୍ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ଙ୍କ ପ୍ରଦର୍ଶନ। ବୋଲିଂରେ ମାତ୍ର ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଛନ୍ତି ଗ୍ରୀନ୍। ଲଗାତାର ଭାବରେ ବ୍ୟାଟିଂ ଓ ବୋଲିଂରେ ଫେଲ୍ ହେଉଥିବାରୁ ତାଙ୍କୁ ନେଇ କଡ଼ା ସମାଲୋଚନା ହେଉଛି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ତାଙ୍କ ଖେଳକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ପୂର୍ବତନ ଖେଳାଳି ମଧ୍ୟ ତାଙ୍କ ଫର୍ମ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଏଭଳି ଖରାପ ସମୟରେ କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଗ୍ରୀନ୍ଙ୍କୁ ସମର୍ଥନ କରୁଛି। କୋଚ୍ ଓ କ୍ୟାପ୍ଟେନଙ୍କ ମତରେ ଗ୍ରୀନ୍ ଜଣେ ଟ୍ୟାଲେଣ୍ଟେଡ୍ ଖେଳାଳି ଏବଂ ସେ ଶୀଘ୍ର ଫର୍ମକୁ ଫେରିବେ ବୋଲି ଆଶା କରାଯାଉଛି। କୋଟି କୋଟି ଟଙ୍କାର ଖେଳାଳି, କିନ୍ତୁ ପ୍ରଦର୍ଶନ ନିରାଶଜନକ। ଆଇପିଏଲ୍ରେ କ୍ୟାମେରନ୍ ଗ୍ରୀନ୍ଙ୍କୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ, ସେ ଟିମ୍ ପାଇଁ ବୋଝ କି? ଗ୍ରୀନ୍, ଯିଏକି ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଓ ଉପଯୋଗୀ ବୋଲିଂ ପାଇଁ ପରିଚିତ, ସେଇ ଖେଳାଳି ଏବେ ଆଇପିଏଲ୍ରେ ନିଜ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ଚଳିତ ମ୍ୟାଚ୍ଗୁଡ଼ିକରେ ଗ୍ରୀନ୍ଙ୍କ ବ୍ୟାଟ୍ ସ୍ଲୋ ହୋଇଯାଇଛି। ନା ଥିଲା ବଡ଼ ସ୍କୋର, ନା ଖେଳିଛନ୍ତି ମ୍ୟାଚ୍ ୱିନିଂ ଇନିଂସ। ବୋଲିଂରେ ମଧ୍ୟ ସେ ଆଶା ଅନୁଯାୟୀ ପ୍ରଭାବ ପକାଇ ପାରିନାହାନ୍ତି। ସେପଟେ କିଛି ପୂର୍ବତନ କ୍ରିକେଟର କହିଛନ୍ତି, ଗ୍ରୀନ୍ଙ୍କୁ ଅଧିକ ଦାୟିତ୍ୱ ଦେବା ଆବଶ୍ୟକ ଏବଂ ସେ ଏକ ମ୍ୟାଚ୍ ୱିନର ଭାବେ ଆଗକୁ ଆସିବା ଉଚିତ। ଏହାରି ଭିତରେ ଆସନ୍ତା ମ୍ୟାଚ୍ଗୁଡ଼ିକ ହେବ ତାଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା। Bureau report, OTV.